ଦରମା ଦେବାର ବିଳମ୍ବ ନେଇ ଅଧିକାରୀ କର୍ମଚାରୀଙ୍କ ହଟହଟା। ମାଛକୁଣ୍ଡ ଯୁଗ୍ମ ଜଳ ବିଦ୍ୟୁତ କେନ୍ଦ୍ରରେ କର୍ମଚାରୀ ଓ ଅଧିକାରୀଙ୍କୁ ଦରମା ଦେବା ବିଳମ୍ବ ହେବା ନେଇ ଏବେ ଅଧିକାରୀମାନେ ମୁଖ୍ୟ ଫାଟକରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ପ୍ରତିକ୍ରିୟା, କ'ଣ ସବୁ ରହିଛି ଅସୁବିଧା।
అడుగుతావా, నేను చెప్పి?
అడుగుతాను, అడిగితే ଆପଣଙ୍କ ନାଁଟା ଆଜ୍ଞା?
P Srinivasa Rao, foreman, first grade, power ହାଉସ୍ରେ କରୁଛି। ଆମର ଜେଏସ୍ସି ତରଫରୁ ଆମେ ଆଜି ଏଠି ଅନଶନ ପ୍ରଦର୍ଶନ କରୁଛୁ। ଆଜି 15 ତାରିଖ ହେଲା, ପେନସନର କିମ୍ବା ଏମ୍ପ୍ଲୟିଜ୍ ମାନଙ୍କର ଦରମା ହେଇନାହିଁ। 15 ତାରିଖ ହେଲେ ମଧ୍ୟ ମ୍ୟାନେଜମେଣ୍ଟ ଆଜି ଦରମା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଏଇଟା ପ୍ରୋଜେକ୍ଟ ହିଷ୍ଟ୍ରି ଏଇଟା ପ୍ରଥମ ଥର ହେଇଛି। ତେଣୁକରି ଆମେ ପ୍ରତ୍ୟେକ ଦିନ ଏସ୍ସି ଅଫିସ ସାମ୍ନାରେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ।
ହେଲେ ଆଗରୁ ୟା ଦରମା ବିଷୟରେ ଆପଣ କାହାକୁ ଜଣେଇଲେ କି ପୂର୍ବରୁ?
ଆମେ ପୂର୍ବରୁ ପାୱାର ହାଉସ୍ରେ, ପ୍ରତିଦିନ ପାୱାର ହାଉସ୍ରେ ଆମେ ସମସ୍ତେ ଏମ୍ପ୍ଲୟିଜ୍, ଇଞ୍ଜିନିୟର ସମସ୍ତେ ମିଶିକିରି ସେଠି ପ୍ରଦେଶ ପ୍ଲେ କାର୍ଡ଼ ପ୍ରଦର୍ଶନ କରିକି ଜଣାଇଛୁ। ହେଲେ ମଧ୍ୟ ତାର ଆଜି ପର୍ଯ୍ୟନ୍ତ ଉତ୍ତର ମିଳିନାହିଁ। ତେଣୁକରି ଆଜିଠାରୁ ଆମେ ଏସ୍ସି ଅଫିସ ସାମ୍ନାରେ ବସିକିରି କରିବା ପାଇଁ ଠିକ୍ କରିଛୁ, ସମସ୍ତେ ମିଶିକି ଠିକ୍ କରିଛୁ।
ହେଲେ ଏବେ ଯଦି ନ ମିଳିଲେ ଆଗାମୀ ଦିନରେ ଆଉ କ'ଣ କ'ଣ ଆନ୍ଦୋଳନ କରିବେ?
ପ୍ରଡକ୍ସନ ମଧ୍ୟ ବନ୍ଦ ହେଇପାରେ ସମସ୍ତଙ୍କର। କାହିଁ ବୋଲେ ବର୍ତ୍ତମାନ ରାଜ୍ୟ ସାରା ଏପିଜେନଙ୍କର ସମସ୍ତଙ୍କ ଆନ୍ଦୋଳନ କରୁଛନ୍ତି। ଦରମା ପାଇଁ ସେମାନେ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି, ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ନାହାନ୍ତି। ଆଜି ସନ୍ଧ୍ୟାରେ ଯଦି ଠିକ୍ ହେଇନୁହ, କାଲିଠୁ ଅନ୍ୟ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇପାରିବ।
ସାର୍, ଆଜି କ'ଣ ପାଇଁ ଆସିଛନ୍ତି ଏଠି, କ'ଣ କରୁଛନ୍ତି, କ'ଣ ପାଇଁ ଆସିଛନ୍ତି କହିଲେ ଟିକେ।
ଆଜି ଏପିଜେନଙ୍କର ଯେତେ କର୍ମଚାରୀ, ଇଞ୍ଜିନିୟର ସମସ୍ତେ ଏକତ୍ରିତ ହୋଇଛନ୍ତି, ତାର ମୁଖ୍ୟ କାରଣ ହେଲା, ଆଜି ଫେବୃଆରୀ 15 ତାରିଖ ହୋଇଗଲା, କିନ୍ତୁ କୌଣସି କର୍ମଚାରୀ, କୌଣସି ଇଞ୍ଜିନିୟର, ଏପିଜେନଙ୍କର କୌଣସି ଲୋକଙ୍କୁ ଦରମା ମିଳିନି, ଯାହାକି ବହୁତ ଦୁଃଖର ବିଷୟ। ଆମେ ଭାବୁଥିଲୁ ଯେ ଛଅଟା ୟୁନିଟ୍ ଆସିଲା ପରେ ସବୁ ଠିକ୍ଠାକ୍ ହେଇଯିବ, ପିଏଲ୍ଏଫ୍ ବି କଟିବନି, କିନ୍ତୁ ଠିକ୍ ତାର ଓଲଟା ହେଇଗଲା। ସେଇଦିନଠୁ ଛଅଟା ୟୁନିଟ୍ ଆସିଲା ପରେ ଦରମା ଆଜି ପର୍ଯ୍ୟନ୍ତ ମିଳିନି। ସମସ୍ତଙ୍କର ପରିବାର ଅଭାବ ଅନାଟନରେ ଅଛନ୍ତି। ତେଣୁ ମୁଖ୍ୟତଃ ଆମେ ଏପିଜେନକୁ ଦାୟୀ କରୁଛୁ, ତାଙ୍କର କର୍ତ୍ତୃପକ୍ଷକୁ ଦାୟୀ କରୁଛୁ ଆଉ ଅନୁରୋଧ କରୁଛୁ ମଧ୍ୟ, ଯେତେ ଶୀଘ୍ର ଏଟାକୁ ସଲ୍ଭ କରନ୍ତୁ ଆଉ ପ୍ରତି ମାସରେ ଯେମିତି ଦରମା ମିଳୁଥିଲା, ସେ ପ୍ରକାର ଦରମା ଦିଅନ୍ତୁ।
ଏବେ ଯଦି ପରେ ଆଗାମୀ ଦିନରେ ଆଉ କ'ଣ ଆନ୍ଦୋଳନ କରିବେ ନା କ'ଣ କରିବେ?
ନିଶ୍ଚିତ ଭାବରେ ସମସ୍ତେ ଏକଜୁଟ ହେଇକରି ତାର ଗୋଟେ ଅଲଗା ପନ୍ଥା ବାହାର କରିବୁ, ଯାହାଫଳରେ ସେମାନେ ବାଧ୍ୟ ହେଇକରି ଆମକୁ 1 ତାରିଖ ଦିନ ଦରମା ଦେବାକୁ ବାଧ୍ୟ ହେବେ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।